ଜୟ ଜଗନ୍ନାଥ। ମୁଁ ହେଉଛି ତୁମର ପ୍ରିୟ ବନ୍ଧୁ ନବୀନ ସାର୍। ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା +2 ବୋର୍ଡ଼ ପରୀକ୍ଷା 2026କୁ ନେଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି ପିଲାମାନେ। ଯେଉଁ ବର୍ଷ, ଚଳିତ ବର୍ଷ ଯେଉଁ ପିଲାମାନେ +2 ବୋର୍ଡ଼ ପରୀକ୍ଷା ଦେବେ, ସେହି ପିଲାମାନଙ୍କ ପାଇଁ ନୋଟିସ୍ ଆସିଲା। ତ ନୋଟିସ୍ଟା କ'ଣ ପିଲାମାନେ? ନୋଟିସ୍ଟା ଆସିଛି ତୁମର +2 ବୋର୍ଡ଼ ଏକ୍ଜାମ୍କୁ ନେଇ। ତ ଦେଖ, ଆସିଲା ଯୁକ୍ତ ଦୁଇ ପରୀକ୍ଷା ତାରିଖ। ତୁମର +2 ବୋର୍ଡ଼ ପରୀକ୍ଷା ତାରିଖ ଆନାଉନ୍ସ ହୋଇଯାଇଛି ପିଲାମାନେ। କେତେ ତାରିଖରୁ ହେବ? ଫେବୃଆରୀ ମାସ 15 ତାରିଖରୁ 25 ତାରିଖ ଭିତରେ ତୁମର ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଯିବ। ଫେବୃଆରୀ ମାସ 15 ତାରିଖରୁ ଫେବୃଆରୀ ମାସ 25 ତାରିଖ ଭିତରେ ହିଁ ତୁମର +2 ବୋର୍ଡ଼ ଏକ୍ଜାମ୍ଟା ହୋଇଯିବ। କାହିଁକିନା +2 ବୋର୍ଡ଼ ଏକ୍ଜାମ୍ ତୁମର ପ୍ରତ୍ୟେକ ବର୍ଷ ଫେବୃଆରୀରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିଥାଏ, ପାଖାପାଖି ଦେଢ଼ ମାସ, ସରି ପିଲାମାନେ, ହଁ, 1 ମାସ 15 ଦିନ ଚାଲିଥାଏ। ତେଣୁ ତୁମର +2 ବୋର୍ଡ଼ ପରୀକ୍ଷା ଏ ବର୍ଷ ଫେବୃଆରୀ 15 ତାରିଖରୁ ଫେବୃଆରୀ 25 ତାରିଖ ଭିତରେ ହେବାର ବହୁତ ସମ୍ଭାବନା ଅଛି। ନେକ୍ସଟ ଆଉ କ'ଣ ନୋଟିସ୍ ଅଛି ଦେଖ। +2 ବୋର୍ଡ଼ ପରୀକ୍ଷା ତରଫରୁ ଆସନ୍ତା ଫେବୃଆରୀ ମାସରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଆମେ ଜାଣିଲେ +2 ବୋର୍ଡ଼ ପରୀକ୍ଷା ଫେବୃଆରୀ ମାସରେ ହୋଇଥାଏ। ଫେବୃଆରୀ ମାସ 15 ତାରିଖରୁ 25 ତାରିଖ ଭିତରେ ଯୁକ୍ତ ଦୁଇ ପରୀକ୍ଷା ଅଲରେଡ଼ି ହେବ। ମୁଁ କହିଦେଇଛି, ଫେବୃଆରୀ 15ରୁ ଫେବୃଆରୀ 25 ଭିତରେ ହିଁ ତୁମର +2 ବୋର୍ଡ଼ ପରୀକ୍ଷା ଆରମ୍ଭ ହେବ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଡିସେମ୍ବର 15 ତାରିଖ ସୁଦ୍ଧା ମିଳିବ ଆଡ଼ମିଟ୍ କାର୍ଡ଼। ତ ସମସ୍ତ ପିଲାମାନଙ୍କୁ ଡିସେମ୍ବର ମାସ 15 ତାରିଖ ସୁଦ୍ଧା ତୁମର +2 ବୋର୍ଡ଼ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ମିଳିଯିବ। ଆର୍ଟ୍ସ, ସାଇନ୍ସ, କମର୍ସ ତିନୋଟି ଷ୍ଟ୍ରିମ୍ର ପିଲାମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିବ। ଡିସେମ୍ବର ମାସ 15 ତାରିଖ ସୁଦ୍ଧା ତୁମର ଆଡ଼ମିଟ୍ କାର୍ଡ଼ ମିଳିଯିବ ପିଲାମାନେ। ଯେହେତୁ ପରୀକ୍ଷା 2-3 ମାସ ପୂର୍ବରୁ ହିଁ ତୁମର ଆଡ଼ମିଟ୍ କାର୍ଡ଼ଟା ମିଳିଯାଇଥାଏ, ତେଣୁ ଡିସେମ୍ବର 15 ତାରିଖ ସୁଦ୍ଧା ତୁମର ଆଡ଼ମିଟ୍ କାର୍ଡ଼ଟା ମିଳିଯିବ। ନେକ୍ସଟ ଦେଖ, ମୁଁ ପୁରା ଡିଟେଲ୍ସ କହିଦେଉଛି ପିଲାମାନେ। ତୁମର ଆସନ୍ତା ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଏଇଟା ଗୋଟିଏ ନୋଟିସ୍ ଆସିଛି। 2 ନମ୍ବର ନୋଟିସ୍, ଡିସେମ୍ବର 15 ତାରିଖ ସୁଦ୍ଧା ମିଳିବ ସମସ୍ତ ପିଲାମାନଙ୍କୁ ଆଡ଼ମିଟ୍ କାର୍ଡ଼। ଇଣ୍ଟରନାଲ୍ ପରୀକ୍ଷା ହେବ ଡିସେମ୍ବର 25 ତାରିଖରୁ ଡିସେମ୍ବର 31 ତାରିଖ ଯାଏଁ ଇଣ୍ଟରନାଲ୍ ପରୀକ୍ଷା ହେବ। ଜାନୁଆରୀ ମାସ 2 ତାରିଖରୁ ଜାନୁଆରୀ ମାସ 15 ତାରିଖ ଯାଏଁ ତୁମର ପ୍ରାକ୍ଟିକାଲ୍ ଏକ୍ଜାମ୍ ହେବ ପିଲାମାନେ। ମନେ ରଖ, ଜାନୁଆରୀ 2ରୁ ଜାନୁଆରୀ 15 ତାରିଖ ମଧ୍ୟରେ ପ୍ରାକ୍ଟିକାଲ୍ ହେବ। ଇଣ୍ଟରନାଲ୍ ହେବ ଡିସେମ୍ବର 22ରୁ ଡିସେମ୍ବର 31 ଯାଏଁ ଏବଂ ଅକ୍ଟୋବର ମାସ 20 ତାରିଖରୁ ନଭେମ୍ବର ମାସ 22 ତାରିଖ ଯାଏଁ ରେଗୁଲାର ପିଲାମାନଙ୍କର ଫର୍ମ ଫିଲ୍ଅପ୍ ଚାଲିବ। ତ ରେଗୁଲାର ପିଲାମାନଙ୍କର ଫର୍ମ ଫିଲ୍ଅପ୍ କେବେ ଚାଲିବ? ଅକ୍ଟୋବର ମାସ 20 ତାରିଖରୁ ନଭେମ୍ବର ମାସ 22 ଯାଏଁ ତୁମର ରେଗୁଲାର ପିଲାମାନଙ୍କର ଫର୍ମ ଫିଲ୍ଅପ୍ ଚାଲିବ। ତ ଏ ହେଉଛି ପିଲାମାନେ, +2 ବୋର୍ଡ଼ ପରୀକ୍ଷାକୁ ଯାହା ନେଇ ଯାହା ନୋଟିସ୍ ଆସିଛି, ଆମେ ଆଲୋଚନା କରିଲେ। ଆଶା କରୁଛି ତୁମ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଥିବ। ଯଦି ଯାହାର କିଛି ଡାଉଟ୍ ଅଛି +2 ବୋର୍ଡ଼ ପରୀକ୍ଷାକୁ ନେଇକି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା +2 ବୋର୍ଡ଼ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆମେ +2 ବୋର୍ଡ଼ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବା ଯଦି କମେଣ୍ଟ ଆସିବ। କମେଣ୍ଟ ନ ଆସିଲେ ଆମେ ପ୍ରିପାରେସନ୍ କରିବା ନାହିଁ। ଯଦି ପିଲାମାନେ ତୁମେ କମେଣ୍ଟ କରିବ, ତାହେଲେ ଆମେ ପ୍ରତ୍ୟେକ ଦିନ +2 ବୋର୍ଡ଼ ପରୀକ୍ଷା ପାଇଁ କ୍ଲାସ୍ କରିବା। ସେଥିପାଇଁ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆମର ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।